ଜମିବାଡ଼ି ବିବାଦକୁ ନେଇ ଏକ 14 ବର୍ଷର ବାଳକକୁ ଅପହରଣ କରିବା ଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶାନ୍ତି ମଲ୍ଲିକ। ଶାନ୍ତି ମଲ୍ଲିକ ସ୍ୱାମୀ ଅଜୟ ମଲ୍ଲିକ ଟୋଲର ପଶି ପିଙ୍ଗୁଆଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ଏକ ଗାଡ଼ି ଦୁର୍ଘଟଣାରେ ଚାଲିଯିବା ପରେ 2006 ମସିହାଠାରୁ ସେ ତାଙ୍କ ବାପ ଘରେ ସନ୍ଥପୁର ଗନ୍ଦିଆରେ ରହିଆସୁଛନ୍ତି। ତାଙ୍କର ଏକ 18 ବର୍ଷ ଝିଅ ଏବଂ ଏକ 14 ବର୍ଷର ପୁଅ ଅଛି। ବାପଘରେ ଭାଇ ଭାଉଜଙ୍କ ପାଖରେ ରହି ମୂଲ ମଜୁରୀ କରି ଚଳନ୍ତି। କିନ୍ତୁ ତାଙ୍କ ଶାଶୁଘର ଗ୍ରାମର ଗିରିଆ ମଲ୍ଲିକ ପିତା ଗୋବରା ମଲ୍ଲିକ ଗତ ଅଗଷ୍ଟ ମାସ 27 ତାରିଖ ଦିନ ଶାନ୍ତି ମଲ୍ଲିକର ବାପଘରେ ପହଞ୍ଚି ମିଛରେ ତାଙ୍କ ପରିବାରରେ ଜଣେ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି ବୋଲି କହି ଶାନ୍ତି ମଲ୍ଲିକଙ୍କର ପୁତ୍ର କାହ୍ନୁ ମଲ୍ଲିକଙ୍କୁ ସାଙ୍ଗରେ କୁଆଡ଼େ ନେଇ ଅପହରଣ କରିନେଇଛନ୍ତି। ତେଣୁ ସେ ଏ ବିଷୟରେ ନିକଟସ୍ଥ ନିହଳ ପ୍ରସାଦ ଥାନାରେ ଜଣାଇଥିଲେ ମଧ୍ୟ ଗିରିଆ ମଲ୍ଲିକର ବାପା ତାଙ୍କ ଗ୍ରାମର ଚୌକିଆ ଥିବାରୁ ଥାନା ବାବୁ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେଠାରୁ ସେ ହତାଶ ହେବାରୁ ଆଜି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କର ଆଶ୍ରୟ ନେଇଛନ୍ତି। ଆରକ୍ଷୀ ଅଧୀକ୍ଷକ ଏହି ବିଷୟରେ ତଦନ୍ତ କରି ତାଙ୍କ ପୁଅକୁ ଖୋଜିଦେବା ସହ ଦୋଷୀକୁ ଉଚିତ ଦଣ୍ଡବିଧାନ କରାଇଲେ ସେ ନ୍ୟାୟ ପାଇବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ଗନ୍ଦିଆରୁ ଭୋଜରା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।